କେବେ ଅନର୍ଥ ହବନି। ମୋରି ଅଭିଶାପରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତୁମେ, ପାଉଁଶ ହେଇଯିବ ତମେ।
ନା, କ୍ଷମା କରିଦିଅ ପରାଶର ମିଶ୍ର। ସେଦିନ ଗର୍ବ ଅହଙ୍କାର ବଶବର୍ତ୍ତୀ ହେଇ ମୁଁ ଭୁଲ କରିଦେଇଛି। ମତେ କ୍ଷମା କରିଦିଅ ପରାଶର ମିଶ୍ର, ମତେ କ୍ଷମା କରିଦିଅ। ହଁ, କ୍ଷମା କରିଦିଅ।
ଏଇ, ତମର କଣ ହେଲା? ତମେ ଏମିତି ଚିତ୍କାର କରି ଉଠିଲ ଯେ?
ହେ ମାନସୀ, ଆଜି କାହିଁକି ମନ ଭିତରଟା ଭଲ ଲାଗୁନି। କାହିଁକି କେଜାଣି ସେଦିନର ସେ ଅଭିଶାପ ମନ ଭିତରଟାକୁ ଆନ୍ଦୋଳିତ କରୁଛି। ହଁ, ସତେ ଯେମିତି ମୋ ପରିବାରର ସୁଖର ସଂସାର ଉପରେ କଳା ବାଦଲଟା ଢାଙ୍କି ଯିବାକୁ ବସିଛି।
ଏଇ, ଦିବା ସ୍ୱପ୍ନକୁ ନେଇ ଏତେ ବ୍ୟସ୍ତ ହେଇ ପଡୁଛ? ଆରେ, ଭୁଲ ତ କରିଛ। ଯଦି ପାରୁଛ ସେ ପରାଶର ମିଶ୍ର ପାଖକୁ ଯାଅ, ତା ଗୋଡ଼ ତଳେ ପଡ଼ି ତାକୁ କ୍ଷମା ମାଗ। ଦେଖିବ, ତମ ମନକୁ ଟିକେ ଶାନ୍ତି ମିଳିବ।
ଖୋଜିଛି ମନୀଷା, ବହୁତ ଖୋଜିଛି, ହେଲେ ପାଇନି। ଜାଣିଛ ମନୀଷା, ସେଦିନର ସେ ଘଟଣା ପରଠାରୁ ଆମ ଫ୍ୟାକ୍ଟ୍ରି ବହୁତ ଲସରେ ଚାଲିଛି। ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ଆଣି ଫ୍ୟାକ୍ଟ୍ରିରେ ଇନଭେଷ୍ଟ କଲେ ମଧ୍ୟ କିଛି ବି ଲାଭ ମିଳୁନି।
ଦେଖ, ବିପଦ ବେଳେ ଏମିତି ଅଧୈର୍ଯ୍ୟ ହୁଅନି। କିଛି ଗୋଟେ ସମସ୍ୟାର ବାଟ ବାହାର କର। ଦେଖିବ, ଧୀରେ ଧୀରେ ନିଶ୍ଚୟ ସମସ୍ୟା ସୁଧରିଯିବ।
ସମସ୍ୟା ସୁଧରିବାର ନାଁ ଧରୁନି ମନୀଷା, ବରଂ ଦିନକୁ ଦିନ ସମସ୍ୟା ବଢିବାରେ ଲାଗିଛି, ବଢିବାରେ ଲାଗିଛି।
ବାବୁ, ବାବୁ!
ଆରେ କାନ୍ତ, ଏମିତି କାହିଁ ବ୍ୟସ୍ତ ହଉଛୁ? କଣ
ସବୁ କିଛି ସରିଗଲା ଆଜ୍ଞା, ସବୁ କିଛି ସରିଗଲା।
ଆରେ, କଣ ହେଇଛି?
କହୁନୁ।
ସାନ ବାବୁ।
ସାନ ବାବୁ, ଆରେ କଣ ହେଇଛି?
ସାନ ବାବୁ ପୁଣି କଣ ହେଲା?
ସାନ ବାବୁ ଦିଲ୍ଲୀ ଗଲା ବେଳେ ତାଙ୍କର କାର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେ କାର ଆକ୍ସିଡେଣ୍ଟରେ ସେ ତାଙ୍କ ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ହରେଇ ବସିଛନ୍ତି।
ଏସବୁ କଣ ହେଇଯାଉଛି? ଏସବୁ କଣ ହେଇଯାଉଛି?
ସେ ଏବେ କୋଉଠି ଅଛନ୍ତି?
ସେ ଏବେ ଏମ୍ସରେ ଅଛନ୍ତି।
ଏ ବାବୁ, ଏ! ଚାଲ, ମୋ ସାଙ୍ଗରେ ଚାଲ, ଚାଲ, ଆମେ ମନ୍ଦିର ପାଖକୁ ଯିବା, ଚାଲ।
ଆମେ ଯିବୁ, ଚାଲ।
ମନ୍ଦିର ପାଖକୁ ତ ଯିବେ, ହେଲେ ଆଗ ଜ୍ୱାଇଁ ଚର୍ଚ୍ଚାଟା କରିସାରନ୍ତୁ।
ଜ୍ୱାଇଁ ଚର୍ଚ୍ଚା? ଜ୍ୱାଇଁ ଚର୍ଚ୍ଚା କିଏ କରିବ?
ହଁ, ଜ୍ୱାଇଁ ଚର୍ଚ୍ଚା। ମଇନା ମା ନାଗିନାର ଭଣଜା ପ୍ୟାରୀକୁ ବାହା ହେଇ ଘରକୁ ଫେରୁଛନ୍ତି।
ଏସବୁ ମିଛ କଥା।
ମିଛ କଥା ନୁହେଁ ବାବୁ, ସତ କଥା। ପ୍ୟାରୀ ମଇନା ମାକୁ ଜୋର ଜବରଦସ୍ତ ବଳାତ୍କାର କଲା। ହେଲେ ମଇନା ମା ପୋଲିସର ଆଶ୍ରୟ ନେଲେ। ହେଲେ ସେ ନାଗିନା ଦି ଜଣଙ୍କର ମଧ୍ୟସ୍ଥ ହେଇ କୋର୍ଟ ମ୍ୟାରେଜ କରେଇଦେଲା, କୋର୍ଟ ମ୍ୟାରେଜ।
ଭଗବାନ! ନାଇଁ, ହେଲେ ମଇନା ତ କହିଲେ ତାଙ୍କ ସାଙ୍ଗମାନଙ୍କ ସହ ମିଶି ସେ 4 ଦିନ ହେଲା ପିକନିକ ଯାଇଛନ୍ତି ବୋଲି।
ସେ ଆପଣଙ୍କୁ ମିଛ କଥା କହିଥିଲେ ମା, କାରଣ ସତ କଥାଟା ଜାଣିଲେ ଆପଣମାନେ ବ୍ୟସ୍ତ ହେଇ ପଡ଼ିବେ, କଥାଟା ବିଗିଡ଼ି ଯିବ। ଆଉ ଏ ମାନ୍ଧାତା ପରିବାରଟା ବଦନାମ ହେଇଯାଇଥାନ୍ତା, ବଦନାମ।
ଶୁଣିଲ ତ ମାନସୀ, ଶୁଣିଲ? ମୁଁ କଣ କହୁଥିଲି? ଏ ଦିବା ସ୍ୱପ୍ନ ଗୁଡାକ କେବେ ବୃଥା ଯାଏନି। କୋଉ ବ୍ରାହ୍ମଣର ଅଭିଶାପ କେବେ ବୃଥା ଯାଏନି। ହଁ, ବୃଥା ଯାଏନି। କାରଣ ଏ ପରାଶର ମିଶ୍ରର ଅଭିଶାପ ମୋ ପରିବାରଟାକୁ ଘାଣ୍ଟି ଚକଟି ଦେଇଛି। ଏବେ ତମେ କୁହ, ମୁଁ କଣ କରିବି? କୂଅକୁ ଡେଇଁ ପଡ଼ିବି ନା ରସି ଲଗେଇ ଆତ୍ମହତ୍ୟା କରିବି?
ବାବୁ!
କାନ୍ତ!
ଅସମୟରେ ଅଧୈର୍ଯ୍ୟ ହେଲେ ସମୟଟା ଆପଣଙ୍କୁ ଡରେଇବ ବାବୁ, ସମୟଟା ଆପଣଙ୍କୁ ଡରେଇବ। ତେଣୁ ଯାହା ନିଷ୍ପତ୍ତି ନେବେ ଟିକେ ଭାବି ଚିନ୍ତି ନେବେ। ଛୋଟ ମୁହଁରେ ବଡ଼ କଥା କହିଦେଲି ବାବୁ, କ୍ଷମା କରିଦେବେ ମତେ, କ୍ଷମା କରିଦେବେ। ଆସୁଛି ବାବୁ, ଆସୁଛି।
ଏଇ,
ଶୁଣିଲ ମାନସୀ?
ଆମ ମଇନାକାର ଆମେ ବାହାଘର ଠିକ କରିଥାନ୍ତେ। ଭଲ ଘର ଭଲ ବର ଦେଖି ତାକୁ ବାହା ଦେଇଥାନ୍ତେ। ଏଇ, ସିଏ ଯଦି ତାଙ୍କ ନିଜ ଇଚ୍ଛାରେ ବାହା ହେଇସାରିଛନ୍ତି, ବରଂ ଏଥିପାଇଁ ତମେ ଖୁସି ହବା କଥା। ଏଇ, ବରଂ ତମେ ମୋ ମଜିଦ କଥା ଚିନ୍ତା କର।
ନା, ସେଥିପାଇଁ ମୁଁ ଜମା ମନ ଦୁଃଖ କରୁନି। ହେଲେ ମୋ ମଇନାଟା ସାରା ଜୀବନ ଖୁସିରେ କାଟି ପାରିବ ତ?
କାଇଁ, ପ୍ୟାରୀ କଣ ଭଲ ପିଲା ନୁହନ୍ତି?
ନା, ପ୍ୟାରୀ ଗୋଟେ ପାଗଳ, ପ୍ୟାରୀ ଗୋଟେ ହତ୍ୟାକାରୀ, ପ୍ୟାରୀ ଗୋଟେ ଝିଅ ଦୋଲା। ଆଉ ସବୁଠାରୁ ବଡ କଥା କଣ ଜାଣିଛ ମାନସୀ? ସେ ମୋ ଜାନି ଦୁଶ୍ମନୀ ନାଗିନାର ଭଣଜା। ନାଗିନାର କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇ ସେ କେବେ ବି ତା ଘରକୁ ମଇନାକୁ ବୋହୂ କରି ନେଇନଥିବ।
ତମେ ଟିକେ ଚୁପ୍ ହେଇଗଲ, ସେମାନେ ପରା ଆସିଗଲେଣି। ଟିକେ ଚୁପ୍ ହେଇଯାଅ। ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ ଭାଉଜ। ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଥିପାଇଁ ବାଧ୍ୟ ହେଇ।
ତୁ ବାହା ହେଇଗଲୁ, ସେଥିପାଇଁ ମୋର ଜମା ଦୁଃଖ ନାହିଁ। ହେଲେ ତୁ ସାରା ଜୀବନ ଖୁସିରେ ବଞ୍ଚି ପାରିବୁ ତ?
ଭାଇ, ଭଗବାନ ମୋ କପାଳରେ ଯାହା ଲେଖିଛନ୍ତି ସେଇଆ ହବ। ଆମେ କଣ ଭଗବାନଙ୍କର କପାଳ ଲେଖନୀକୁ ବଦଳେଇ ଦେଇପାରିବା? ଆଲୋ ଏ ଭାଇଆଣୀ, କେତେ ବଡ ନିଷ୍ପତ୍ତିଟା ନେଇଗଲୁ, ଏତେ ବଡ କଥାଟା ଆମ କାନରେ ଥରୁଟିଏ ପକେଇ ପାରିଲୁନି। ସମୟ ନଥିଲା ଲୋ ଭାଉଜ, ମୁଁ ଚାହୁଁନଥିଲି ମୋ ପାଇଁ ଏ ମାନ୍ଧାତା ବଂଶର ମୁଣ୍ଡଟା ତଳକୁ ହେଇଯାଉ, ଏ ମୋ ପାଇଁ ତିନି ତିନିଟା ଭାଇଙ୍କର ମୁଣ୍ଡଟା ତଳକୁ ହେଇଯାଉ।
କଣ ସରିଲା ନା ଆଉ ଅଛି? ପ୍ୟାରୀ, ପଛ କଥାକୁ ମନରେ ଧରି ମୋ ଭଉଣୀ ଉପରେ ରାଗ ସୁଝେଇବେନି। କାରଣ ଇଏ ମୋ ଭଉଣୀ ନୁହଁ, ଇଏ ମୋ ଜୀବନ। ଆଖିରୁ ଲୁହ ଝରିଲେ ମୋ ଦେହରୁ ଧାର ଧାର ହେଇ ରକ୍ତ ବହିଯିବ।
ଆରେ ସେଇଟା ତ ସତ, କିନ୍ତୁ ମୋ ଡିମାଣ୍ଡ ପୂରଣ ନ ହବା ପର୍ଯ୍ୟନ୍ତ ତୁମ ଭାଇ ଭଉଣୀଙ୍କର ସମ୍ପର୍କରେ ପାଚେରୀ ପଡ଼ିବ, ପାଚେରୀ।
ଡିମାଣ୍ଡ?
ହଁ, ଡିମାଣ୍ଡ।
ତମର ପୁଣି କି ଡିମାଣ୍ଡ?
ମୋ ଡିମାଣ୍ଡ, ମୋର ଦରକାର ଏ ମହାଦେବ ମାନ୍ଧାତା ଫ୍ୟାକ୍ଟ୍ରିର ମାଲିକାନା।
ନାଇଁ।
ଚାଲ ଚାଲ। ହଁ, ଶୁଣ, ମୋ ଫରମାଇଶ ପୂରଣ କରିବ ତ ତମ ଭଉଣୀ ସହ ସମ୍ପର୍କ ରଖିବ, ନଚେତ୍।
ଶୁଣିଲ ତ ମାନସୀ, ଶୁଣିଲ ମୁଁ କଣ କହୁଥିଲି? ନାଗିନାର କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇ ସେ କେବେ ବି ଆମ ଘରେ ବନ୍ଧୁ ବାନ୍ଧି ନଥିବ। ଏ ସମୟଟା ଏମିତି ଜାଗାରେ ମୋ ଦେହରେ କରତଟା ଲଗେଇ ଦେଇଛି, ସେ କରତଟା ଭିଡ଼ିଲେ କାଟୁଛି, ସେ କରତଟା ପେଲିଲେ କାଟୁଛି।
ଭାଇ, ଭାଉଜ, ଆରେ କୁଆଡେ ଗଲ?
ଏଇ।
ଭାଇ।
ତମେ ଜମା ବ୍ୟସ୍ତ ହୁଅନି, ଆମ ମିଲନ ଆସିଗଲେଣି। ଏ କଥା ନା ଆମ ମିଲନକୁ କହିବା, ଆଉ ତମେ ଦୁଇ ଭାଇ ମିଶି କିଛି ଗୋଟେ ସମସ୍ୟାର ବାଟ ବାହାର କରିବ।
ଭାଇ, ଭାଉଜ।
ଏଇ ତ ଆମ ମିଲନ ଆସିଗଲେଣି।
ମିଲନ, ହଁ, ହ୍ୟାଲୋ।
ମିଲନ।
ଭାଇ।
ଆରେ ମିଲନ।
ଭାଉଜ।
ଆରେ କହୁନୁ।
କଣ ଭାଇ ଭାଉଜ ହଉଛ? ଆରେ କଣ ହେଇଛି କହୁନ।
ତମମାନଙ୍କୁ ନ ଜଣେଇ ମୁଁ ମସ୍ତ ବଡ ଭୁଲଟାଏ କରିଦେଇଛି।
ଆରେ।
କଣଟା ଭୁଲ କରିଦେଇଛ?
ତମମାନେ ମତେ କ୍ଷମା କରିଦବ।
ଆରେ ସେଇଟା ପୁଣି କେମିତିକା ଭୁଲ? ଆରେ କହୁନୁ, କଣ ଭୁଲ କରୁଛୁ କହ। କହ। ଆରେ ବାବା, କହ।
ଆରେ ବାବା।
ପରିସ୍ଥିତିରେ ପଡି ମୁନିକୁ ମୁଁ କୋର୍ଟ ମ୍ୟାରେଜ କରିଛି।
କଣ କହିଲ ତମେ? ତମେ କୋର୍ଟ ମ୍ୟାରେଜ କରିସାରିଛ?
ହଁ। ସେଦିନ ଢୁ ଢୁ ବର୍ଷା ହେଉଥାଏ। ଫ୍ୟାକ୍ଟ୍ରିରୁ ଫେରିଲା ବେଳେ ମୁନି ମତେ ଲିଫ୍ଟ ମାଗିଲା। ମୁଁ ତାକୁ କାରରେ ଲିଫ୍ଟ ଦେଲି।
ହେଲେ ବର୍ଷାରେ ଓଦା ହେଇଥିବା ତାର ଭରା ଯୌବନକୁ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ତାପରେ
ହେ ଭଗବାନ! ଗୋଟିଏ ଦିନରେ ଏତେ ଚରକ ଭକ୍ତି ଏ ମଣିଷଟା ସମ୍ଭାଳିବ କେମିତି? ହେ ମାନସୀ, ଜାଣିଛ, ଏ ଭଗବାନଟା ଭାରି ବଡ଼ ନିଷ୍ଠୁର। ଯେତେବେଳେ ବିଧା ମାରିବା ଆରମ୍ଭ କରନ୍ତି ନା, ଆଖି ବୁଜିକି ମାରନ୍ତି, ଯେମିତି ଏ ମଣିଷଟା ଅଣନିଶ୍ୱାସୀ ହେଇ ମରିଯିବ, ମରିଯିବ, ମରିଯିବ।
କଣ ଘର ଭିତରେ ଲାଖିଗଲ ନା କଣ? ତମ ଘରର ସଂସ୍କୃତି ପରମ୍ପରା କଣ ଏଇଆ? ନୂଆ ବୋହୂଟାକୁ ଘର ବାହାରେ ଛାଡ଼ିଦେଇ ଘର ଭିତରେ ଗୋଟେ ମିଟିଂ ଚଲେଇଛ।
ମିଲନ, ଭୁଲ ତ କଲ କଲ, କେମିତିକା ବେକାରିଆ ପିଲାଟା, ନୂଆ ବୋହୂଟାକୁ ସାଙ୍ଗରେ ନ ଆଣି ଦାଣ୍ଡ ବାହାରେ ଛାଡ଼ି ଦେଇ ଆସିଛ।
ଏ ଥାଉ, ମୋ ଘର ଭିତରକୁ ଆସି ସାରିଛି। ମିଲନ, ତମେ ଏଡ଼ିକି ଅସଭ୍ୟ! ଛି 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 ଛି।
ମୁନି, ଇଏ ହେଲେ ମୋ ବଡ଼ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ।
ସେ ଓଲ୍ଡ ଟ୍ରାଡିସନକୁ ମୁଁ ପସନ୍ଦ କରେ। ମିଲନ, ମତେ ନା ଭାରି ଟାୟାର୍ଡ ଲାଗେ। ଚାଲୁନ, ଆମ ରୁମଟା ଟିକେ ଦେଖିଦବ। ଆରେ ବାବା, ଚାଲ।
ଆଲୋ ଏଇ, ମିଲନକୁ କଣ କହୁଛୁ? ଆ, ମୁଁ ତୋ ରୁମ୍ ଦେଖେଇଦେବି, ଆ।
ଏ ଥାଉ! କହିଲେ କଣ ମୁଁ ତ ରୁମଟା ଦେଖେଇଦେବି? କାଇଁ, ମୋ ହଜବେଣ୍ଡ କଣ ନାହାନ୍ତି? ସିଏ କଣ ମତେ ରୁମ ଦେଖେଇ ଦେଇ ପାରିବେନି? ମିଲନ, ଚାଲୁନ, ଆମ ରୁମଟା ଟିକେ ଦେଖେଇଦବ। ତମ ବଡ ଭାଇ ଓ ଭାଉଜଙ୍କ ସହିତ କଥା ହେଇନା ମୋ ମୁଣ୍ଡଟା ପୁରା ବିନ୍ଧିଗଲାଣି। ଆରେ ବାବା, ଚାଲ ନା, ମୋ ମୁଣ୍ଡଟା ଟିକେ ଚିପିଦବ। ଆରେ ଚାଲ।
କିନ୍ତୁ ମୁନି।
ଆବେ idiot! ତତେ କହିଲି ପରା ମୋ ସାଙ୍ଗରେ ଚାଲ। ଆରେ ଚାଲ ରେ।
ମିଲନ, ଆରେ ବାବା, ଠିଆ ହେଲ କାହିଁକି? ଯାଅ, ମୁନିକି ତାକୁ ରୁମକୁ ନେଇଯାଅ। ଆରେ ଯାଅ ପରା କହୁଛି।
ଭାଉଜ।
ଆରେ ବାବା, ଯାଅ।
କଣ ଭାଉଜ ଭାଇ ହଉଛ? ଭାଉଜ ଭାଇ ଡାକିବା କିଛି ବି ଦରକାର, ମୋ ସାଙ୍ଗରେ ଘର ଭିତରକୁ ଚାଲ।
ସତ ସତିକା ମୋ ପରିବାରରେ କଳା ବାଦଲଟା ଢାକିଗଲା ଲୋ ମାନସୀ। ଏ ବର ଗଛର ସବୁ ଶାଖା ପ୍ରଶାଖା ଗୁଡ଼ିକ ଅଦିନ ଝଡ଼ରେ ଭାଙ୍ଗିଗଲା। ତୁଣ୍ଡା ବର ଗଛ ହେଇଗଲି ମୁଁ। ନା ଶାନ୍ତିରେ ବଞ୍ଚି ପାରୁଛି, ନା ଶାନ୍ତିରେ ନିଶ୍ୱାସ ଦେଇ ପାରୁଛି। ଏ ପରାଶର ମିଶ୍ର, କୋଉଠି ଅଛ ତମେ? ତମେ ଆସି ତମ ଅଭିଶାପ ଫେରେଇ ଦିଅ, ନହେଲେ ମତେ ଜୀବନରୁ ମାରିଦିଅ, ମାରିଦିଅ। ମୁଁ ଏ ଯନ୍ତ୍ରଣା ଆଉ ସହ୍ୟ କରିପାରୁନି, ସହ୍ୟ କରିପାରୁନି।
ଏତିକିରେ ଭାଙ୍ଗି ପଡୁଛ? କାହାଣୀ ତ ଏଇଠୁ ଆରମ୍ଭ।
ତମେ କିଏ?
ମୁଁ ଦଇତାରି ପଣ୍ଡା। ମୋ ହାତରେ ଥିଲେ ଦଣ୍ଡ, ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା।
ହେଲେ ତମେ ଏଠି କାହିଁକି ଆସିଛ?
ପ୍ରଥମ କଥାଟା ହେଲା, ମୁଁ ତମ ମଝିଆ ଭାଇର ଶଳା, I mean ମୁନିର ବଡ ଭାଇ।
ଆରେ ଆରେ, ସେଠି କାହିଁକି ଛିଡ଼ା ହେଲେ? ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଏ ଦଇତାରି ପଣ୍ଡା ଆଜି କୁଣିଆ ଚର୍ଚ୍ଚା ହବାକୁ ଆସିନି, ଆସିଛି ଏ ମହାଦେବ ମାନ୍ଧାତା ହାତରେ ହାତ କଡ଼ି ପକେଇ ସେଇ ଅନ୍ଧାର ସେଲ୍ ଭିତରକୁ ନେଇ ଆରେଷ୍ଟ କର।
ହେଲେ ମୋର ଅପରାଧ କଣ?
ହଁ।
ଜାଣିନ ନା ନ ଜାଣିବାର ଅଭିନୟ କରୁଛ? ନିଅ, ଏ ଭିଡିଓ ଦେଖ, ସବୁ ଜାଣିପାରିବ।
କୁଇଣ୍ଟାଲ ଗଞ୍ଜେଇ ବସ୍ତା ଯାହା ତମ ଫ୍ୟାକ୍ଟ୍ରିରୁ ସିଜ୍ ହେଇଛି।
ଏସବୁ ମିଛ କଥା।
ଦେଖନ୍ତୁ, ତାକୁ ଫସାଇବା ପାଇଁ ଏସବୁ କାହାର ଗୋଟେ ଷଡ଼ଯନ୍ତ୍ର। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆଉ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଆଇନଟା କାହା ପୈତୃକ ସମ୍ପତ୍ତି ନୁହେଁ ଯାହା ତମେ କହିବ ମୁଁ ଛାଡ଼ିଦେବି। ଆସାମୀ ଦୋଷୀ କି ନିର୍ଦ୍ଦୋଷ, ସେ କଥା କୋର୍ଟ ବିଚାର କରିବ। କନେଷ୍ଟବଳ, ଆରେଷ୍ଟ କର।
ଏସବୁ ମୋ କରିଥିବା କର୍ମର ଫଳ। ଅହଙ୍କାରକୁ ଜାବୁଡ଼ି ଧରି ରାଜକୀୟ ଠାଣିକୁ ପରମ୍ପରା ଭାବି ମୁଁ ଯେଉଁ ଅନ୍ୟାୟ କରିଛି, ତାର ପରିଣାମ ମତେ ଆଜି ଭୋଗିବାକୁ ପଡୁଛି। ବ୍ରହ୍ମ ଅଭିଶାପରେ ମୋ ଜୀବନଟା ଜଳି ଜଳି ପାଉଁଶ ତଳର ନିଆଁ ହେବାକୁ ବସିଛି। ଏ ଦୈବ, ମୋ ପାପର କଣ କ୍ଷମା ନାହିଁ, କ୍ଷମା ନାହିଁ? ହେ ପରାଶର ମିଶ୍ର, କୋଉଠି ଅଛ ତମେ? ଥରେ ଆସି ଦେଖି ଯାଅ। ସେଦିନ ସଭା ମଝିରେ ତମକୁ ଅପମାନ କରିଥିବାର ପରିଣାମ ମୁଁ ଆଜି କେମିତି ଭୋଗୁଛି, କେବଳ ସେଇ ଅଭିଶାପ ପାଇଁ। କାନ୍ଦୁଚି କେବଳ ତୋରି ପାଇଁ।
ଦୁଃଖ ଆସେ ସାଥୀ ନେଇ ସାଙ୍ଗସାଥି ଯେତେବେଳେ, ଭରସାର ଦୀପ ଏଠି ହତାଶାର ନିଆଁ ଜଳେ। ଓ ଦୁଃଖ ଆସେ ସାଥୀ ନେଇ ସାଙ୍ଗସାଥି ଯେତେବେଳେ, ଭରସାର ଦୀପ ଏଠି ହତାଶାର ନିଆଁ ଜଳେ। ତଥାପି ଏ ଜୀବନଟା, ତଥାପି ଏ ଜୀବନଟା ମରଣ ସାଥୀ କରେ ଲଢ଼େଇ। କାନ୍ଦୁଛି କେବଳ ତୋରି, କାନ୍ଦୁଛି କେବଳ ତୋରି